Hello everyone, welcome to our YouTube channel. ଆଜିର ଅଧ୍ୟାୟରେ ଆମେ ଜାଣିବା କି ନା ପୋଷଣ ପାଠର, ଦଶମ ଶ୍ରେଣୀ ପୋଷଣ ପାଠର ପରୀକ୍ଷା ଉପଯୋଗୀ ଅତିରିକ୍ତ ପ୍ରଶ୍ନ ଗୁଡ଼ିକ ଜାଣିବା, ତା'ର ଉତ୍ତର ଗୁଡ଼ିକ ମଧ୍ୟ ଜାଣିବା, ଯାହାଦ୍ୱାରା ଆମ ବୋର୍ଡ଼ ପରୀକ୍ଷା ପାଇଁ ନୂଆ ଢାଞ୍ଚାରେ ପ୍ରସ୍ତୁତ ହେଉଥିବା ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାର ପାଇଁ ନିଜକୁ ପ୍ରସ୍ତୁତ କରିବା। ତେବେ ଚାଲନ୍ତୁ ଆଲୋଚନା କରିବା ଆମର ବିଷୟବସ୍ତୁକୁ। ଏହି ଅଧ୍ୟାୟରେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଆମର ଅନ୍ଧକାର ପ୍ରକ୍ରିୟାକୁ ବୁଝିବା। ଦେଖ, ଏହି ଅନ୍ଧକାର ପ୍ରକ୍ରିୟା କିପରି ହୋଇଥାଏ ଆମର ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ। ପ୍ରଥମେ ଦେଖିବା ଏହି ଆଲୋକ ପ୍ରକ୍ରିୟାରେ, ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଅନ୍ଧକାର ପ୍ରକ୍ରିୟାର ଭିନ୍ନ ଭିନ୍ନ ନାମ ଗୁଡ଼ିକ। ଦେଖ, ଅନ୍ଧକାର ପ୍ରକ୍ରିୟାରେ ଏନ୍ଜାଇମ୍ ଆବଶ୍ୟକ ହେଉଥିବାରୁ ଏହାକୁ ଏନ୍ଜାଇମ୍ ପ୍ରକ୍ରିୟା ବୋଲି କୁହାଯାଏ, କାରଣ ଏଥିରେ ଅନେକ ଏନ୍ଜାଇମ୍ ୟୁଜ୍ ହେଉଛି। କ'ଣ ପାଇଁ ନା CO2ଟାକୁ ବିବନ୍ଧିତ କରି ଗ୍ଲୁକୋଜ୍ ବନେଇବା ପାଇଁ। ଏହି ପ୍ରକ୍ରିୟାକୁ ମେଲଭିନ୍ କେଲଭିନ୍ ନାମକ ଜଣେ ବୈଜ୍ଞାନିକ ଆବିଷ୍କାର କରିଥିବାରୁ ଏହାର ନାମ କେଲଭିନ୍ ଚକ୍ର ଅଟେ। ତ ଅନ୍ଧକାର ପ୍ରକ୍ରିୟାର ଅନ୍ୟ ନାମ କେଲଭିନ୍ ଚକ୍ର। ଠିକ୍ ଅଛି। ତାପରେ ଦେଖିବା, ଆଲୋକ ପ୍ରକ୍ରିୟାରେ ଗଠିତ ହୋଇଥିବା ଆଲୋକ ଶ୍ଳେଷଣ ଶକ୍ତି ଅନ୍ଧକାର ପ୍ରକ୍ରିୟାରେ ବ୍ୟବହୃତ ହୋଇ CO2କୁ ଗ୍ଲୁକୋଜରେ ପରିଣତ କରେ। ଠିକ୍ ଅଛି। ଯେଉଁ ଆଲୋକ ଶ୍ଳେଷଣ ଶକ୍ତିରେ, ଆଲୋକ ଶ୍ଳେଷଣ ଶକ୍ତି ଯେଉଁ ଆଲୋକ ପ୍ରକ୍ରିୟାରୁ ସୃଷ୍ଟି ହେଉଛି, ତାହା କେଉଁଠି ବିନିଯୋଗ ହେଉଛି? ଅନ୍ଧକାର ପ୍ରକ୍ରିୟାରେ ବିନିଯୋଗ ହେଉଛି। ଆଉ କେଉଁଥିପାଇଁ ନା CO2କୁ ଗ୍ଲୁକୋଜରେ ବିବନ୍ଧିତ କରିବା ପାଇଁ। ଠିକ୍ ଅଛି। ତାପରେ ଦେଖ, ଏହି ଆଲୋକ ପ୍ରକ୍ରିୟା ଆରମ୍ଭ ହେବାର କିଛି ସମୟ ପରେ ଅନ୍ଧକାର ପ୍ରକ୍ରିୟା ଆରମ୍ଭ ହୁଏ। ଆମର ଯେଉଁ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଆଲୋକ ପ୍ରକ୍ରିୟା ଅଛି, ଇଏ ପ୍ରଥମେ ଆରମ୍ଭ ହେବ, ତା ପରବର୍ତ୍ତୀ କିଛି ସମୟ ପରେ ଅନ୍ଧକାର ପ୍ରକ୍ରିୟା ଆରମ୍ଭ ହୁଏ। ତାପରେ ଆଲୋକ ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟା, ଆଲୋକ ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟା, ଏହିପରି ପର୍ଯ୍ୟାୟକ୍ରମେ ଚାଲିଥାଏ ଯେ ପର୍ଯ୍ୟନ୍ତ ସୂର୍ଯ୍ୟ ଅସ୍ତ ନ ହୋଇଥାନ୍ତି। ଠିକ୍ ଅଛି। ଏହି ଅନ୍ଧକାର ପ୍ରକ୍ରିୟାରେ ଅନେକ ଗୁଡ଼ିଏ ଏନ୍ଜାଇମ୍ ଅଂଶଗ୍ରହଣ କରିଥାନ୍ତି, ତେଣୁ ତ ଆ ନାମ ଏନ୍ଜାଇମ୍ ପ୍ରକ୍ରିୟା। ତ ସେହି ଏନ୍ଜାଇମ୍ ମାନଙ୍କ ମଧ୍ୟରୁ ରୁବିସ୍କୋ ନାମକ ଏନ୍ଜାଇମ୍ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଉ ଏଇ ଏନ୍ଜାଇମ୍ ଗୁଡ଼ିକ ଜୈବ ତ୍ୱରକ, ମାନେ ନିଜେ ଅପରିବର୍ତ୍ତିତ ରହି ଅନ୍ୟମାନଙ୍କୁ ପରିବର୍ତ୍ତନ କରାଇଥାନ୍ତି। ଏହା ବିଭିନ୍ନ ପ୍ରକ୍ରିୟାକୁ ପ୍ରଭାବିତ କରେ, ମାତ୍ର ନିଜେ ଅପରିବର୍ତ୍ତିତ ରହେ। କିଏ? ଏହି ଏନ୍ଜାଇମ୍ ଗୁଡ଼ିକ। ଏହି ରୁବିସ୍କୋ ନାମକ ଏନ୍ଜାଇମ୍ ସାହାଯ୍ୟରେ CO2 ଜୈବ ପଦାର୍ଥରେ ବିବନ୍ଧିତ ହୋଇ କ୍ରମଶଃ ଗ୍ଲୁକୋଜରେ ପରିଣତ ହୁଏ। ଏ ରୁବିସ୍କୋ ନାମକ ଏନ୍ଜାଇମ୍ ସାହାଯ୍ୟରେ CO2ଟା କ'ଣ ହେଉଛି ନା ଫସ୍ଫୋଗ୍ଲିସରିକ୍ ଏସିଡ଼୍ରେ ପରିଣତ ହେଉଛି। ଏହି ଫସ୍ଫୋଗ୍ଲିସରିକ୍ ଏସିଡ଼୍ ପୁଣି ଥରେ କ'ଣ କରେ ନା ଗ୍ଲୁକୋଜ୍ ତିଆରି କରୁଛି। ପରବର୍ତ୍ତୀ ସମୟରେ ଗ୍ଲୁକୋଜ୍ ପତ୍ରର ସ୍ପଞ୍ଜି ପାରେନକାଇମାରେ ମଣ୍ଡଦରେ ପରିଣତ ହୋଇ ସଞ୍ଚିତ ହୋଇ ରହେ। ପତ୍ରର ଯେଉଁ ସ୍ପଞ୍ଜି ପାରେନକାଇମା ଟିସ୍ୟୁ ଅଛି, ସେଇ ସ୍ପଞ୍ଜି ପାରେନକାଇମା ଟିସ୍ୟୁରେ ଏହି ଗ୍ଲୁକୋଜଟା ମଣ୍ଡଦରେ ପରିଣତ ହୋଇକି ସଞ୍ଚିତ ହୋଇ ରହିଥାଏ। ଠିକ୍ ଅଛି। ଆଉ ପିଲାମାନେ ଜାଣିଥିବ କି ଉଦ୍ଭିଦ ଯେଉଁ ସବୁ ଖାଦ୍ୟ ସଞ୍ଚିତ କରି ନିଜର କାଣ୍ଡ ରଖିଥାଏ ନା, ଯେତେବେଳେ ଆମର ବସନ୍ତ ଋତୁ ଆସେ ନା, ସେତେବେଳେ ସେମାନେ ପତ୍ର ଝଡ଼ା ଦେଇଥାନ୍ତି ଆଉ କାଣ୍ଡରେ ସଞ୍ଚିତ ହୋଇ ରହିଥିବା ଖାଦ୍ୟ ଗୁଡ଼ିକୁ ସେଇ ପତ୍ର ଝଡ଼ା ସମୟରେ ସେଇ ଖାଦ୍ୟକୁ ସେମାନେ ବିନିଯୋଗ କରିଥାନ୍ତି, କାରଣ ସେମାନଙ୍କ ପତ୍ର ନଥାଏ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ। ସେହି ସମୟ ଦିନକରେ ସେମାନେ ସେଇ କାଣ୍ଡରେ ସଞ୍ଚିତ ପତ୍ର ତା ଖାଦ୍ୟ ଗୁଡ଼ିକୁ ସେମାନେ ବିନିଯୋଗ କରିଥାନ୍ତି। ଠିକ୍ ଅଛି। ତାପରେ ଦେଖ, ଆବଶ୍ୟକତା ଅନୁସାରେ ଯେଉଁ ଖାଦ୍ୟ ଗୁଡ଼ିକ ସ୍ପଞ୍ଜି ପାରେନକାଇମାରେ ଯେଉଁ ସଞ୍ଚିତ ହୋଇ ରହିଥିବ, ଯେତେବେଳେ ଆବଶ୍ୟକ ପଡ଼ିବ, ସେହି ଆବଶ୍ୟକତା ଅନୁସାରେ ଏହା ପୁନଶ୍ଚ ମଣ୍ଡଦରୁ ଶର୍କରାକୁ ପରିବର୍ତ୍ତନ ହେବେ। ଆଉ ଶର୍କରାକୁ ପରିବର୍ତ୍ତନ ହୋଇ ଗୋଟିଏ ଟିସ୍ୟୁ ଅଛି, ଯାହା ନାଁ ହେଉଛି ଫ୍ଲୋଏମ୍ ଟିସ୍ୟୁ, ସେହି ଫ୍ଲୋଏମ୍ ଟିସ୍ୟୁ ଦ୍ୱାରା ଉଦ୍ଭିଦର ବିଭିନ୍ନ ଅଂଶକୁ ପ୍ରବାହିତ ହୋଇଥାଏ। ଅନ୍ଧକାର ପ୍ରକ୍ରିୟା ପାଇଁ ଶକ୍ତିର ଆବଶ୍ୟକତା ଥାଏ, ତେଣୁ ଏହା ଆଲୋକ ପ୍ରକ୍ରିୟାର ସହିତ ସମଗତିରେ ଚାଲିଥାଏ। କାରଣ ଅନ୍ଧକାର ପ୍ରକ୍ରିୟାରେ CO2ଟାକୁ ଗ୍ଲୁକୋଜରେ ପରିଣତ ହେବା ପାଇଁ ଆମ କ'ଣ ଦରକାର?
ନା ଆଲୋକ ଶ୍ଳେଷଣ ଶକ୍ତି ଦରକାର। ଆଉ ଏଇ ଆଲୋକ ଶ୍ଳେଷଣ ଶକ୍ତି କେଉଁ ପ୍ରକ୍ରିୟାରେ ଉତ୍ପନ୍ନ ହେବ ନା ଆଲୋକ ପ୍ରକ୍ରିୟାରେ। ତେଣୁ ଅନ୍ଧକାର ପ୍ରକ୍ରିୟାକୁ ଚାଲିବାକୁ ହେଲେ ଆଲୋକ ଶ୍ଳେଷଣ ଶକ୍ତି ଆବଶ୍ୟକ। ଏହି ଆଲୋକ ଶ୍ଳେଷଣ ଶକ୍ତି ଆଲୋକ ପ୍ରକ୍ରିୟାରୁ ହିଁ ମିଳେ। ତେଣୁ ଆଲୋକ ପ୍ରକ୍ରିୟା ଯେଉଁ ପର୍ଯ୍ୟନ୍ତ ଚାଲିଥିବ, ଏହି ଅନ୍ଧକାର ପ୍ରକ୍ରିୟା ମଧ୍ୟ ସେହି ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ଚାଲିବ। ଆଉ ଆଲୋକ ପ୍ରକ୍ରିୟା ବନ୍ଦ ହେବାର କିଛି ସମୟ ପରେ ଅନ୍ଧକାର ପ୍ରକ୍ରିୟା ଆପେ ଆପେ ବନ୍ଦ ହୋଇଯାଏ। ଠିକ୍ ଅଛି। କିନ୍ତୁ ଏଇଟା ଗୋଟେ ଆଉ ଗୋଟେ ଓଲଟା କାମ ହେଉଛି କ'ଣ ନା ମରୁଜ ଉଦ୍ଭିଦ, ଆମର ସାଧାରଣତଃ ଯେଉଁ ମରୁଭୂମିରେ ଦେଖାଯାଉଥିବା ଉଦ୍ଭିଦ ଗୁଡ଼ିକ, ଏମାନେ ଦିନରେ ଆଦୌ ଷ୍ଟୋମାଟା ଖୋଲନ୍ତି ନାହିଁ। ଏମାନେ କ'ଣ କରନ୍ତି ନା ରାତିରେ ଏମାନେ ଏମାନଙ୍କର ଷ୍ଟୋମାଟା ଖୋଲିଥାନ୍ତି ଆଉ ଖାଦ୍ୟ ପ୍ରସ୍ତୁତି ମଧ୍ୟ କରିଥାନ୍ତି। ଏମାନଙ୍କର ଓଲଟା ମରୁଜ ଉଦ୍ଭିଦରେ ଖାଦ୍ୟ ପ୍ରସ୍ତୁତି ହୋଇଥାଏ। ସେମାନେ ରାତିରେ କରନ୍ତି ଖାଦ୍ୟ ପ୍ରସ୍ତୁତି। ଠିକ୍ ଅଛି। ଦେଖିବା, ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ପିଲାମାନେ, ଚ୍ୟାନେଲକୁ ନୂଆ କରି ଆସିଥିଲେ ଜମାରୁ ଭୁଲିବନି ସବସ୍କ୍ରାଇବ୍ କରିବାକୁ, ଯାହାଦ୍ୱାରା ନୂଆ ନୂଆ ନୋଟିଫିକେସନ୍ ତୁମ ପାଖରେ ସର୍ବପ୍ରଥମେ ପହଞ୍ଚିବ ଆମ ଚ୍ୟାନେଲ୍ ମାଧ୍ୟମରେ। ତେଣୁକରି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବା ସହିତ କମେଣ୍ଟସ୍ ମାଧ୍ୟମରେ ନିଜର ମତାମତ ମଧ୍ୟ ଦେଇଥାନ୍ତୁ। ଦ୍ୱିତୀୟ ନମ୍ବର ସର୍ଟ କ୍ୱେଶ୍ଚିନ୍, ଏନ୍ଏଡିପିର ଆଲୋକ ଶ୍ଳେଷଣରେ ଭୂମିକା ବୁଝାଅ। ଏଇ NADP ବା ନିକୋଟିନାମାଇଡ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସ୍ଫେଟ୍ର ଆମ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଭୂମିକା କ'ଣ ବୁଝାଇବାକୁ କହିଛି। ଦେଖ, ନିକୋଟିନାମାଇଡ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସ୍ଫେଟ୍ ଏଇଟାକୁ NADPHରେ ପରିଣତ କରିବାରେ ଆମର କେଉଁ ଏନ୍ଜାଇମ୍ ସାହାଯ୍ୟ କରିଥାଏ ନା ଫେରୋଡକ୍ସିନ୍ NDPH, NDP reductase, NADP reductase, ଯିଏକି ସେହି ଏନ୍ଜାଇମ୍ ସାହାଯ୍ୟ କରେ ଯିଏକି NADPଟାକୁ NADPHରେ ପରିଣତ କରିବା ପାଇଁ। ଠିକ୍ ଅଛି। ତ NADPକୁ NADPHରେ ପରିଣତ କରିବା ପାଇଁ କିଏ ଅଛି ନା ଫେରୋଡକ୍ସିନ୍ NADP reductase, ଏହି ଏନ୍ଜାଇମ୍ ସାହାଯ୍ୟ କରିଥାଏ। ଠିକ୍ ଅଛି। ତାପରେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ସମୟରେ ପ୍ରବାହିତ ହେଉଥିବା ଦୁଇଟି ଉଚ୍ଚ ଶକ୍ତି ସମ୍ପନ୍ନ ଇଲେକ୍ଟ୍ରନକୁ କିଏ ଗ୍ରହଣ କରିଥାଏ ନା NADP ଗ୍ରହଣ କରି ଉଚ୍ଚ ଶକ୍ତି ସମ୍ପନ୍ନ NADPHରେ ପରିଣତ ହୋଇଥାଏ। ଠିକ୍ ଅଛି। ଯେତେବେଳେ NADPଟା ଥିବ, ସେତେବେଳେ ନିମ୍ନ ଶକ୍ତି ସମ୍ପନ୍ନ NADP ଥିବ, କିନ୍ତୁ ଯେତେବେଳେ ଇଏ ଇଲେକ୍ଟ୍ରନକୁ, ଦୁଇଟି ଇଲେକ୍ଟ୍ରନକୁ ଗ୍ରହଣ କରେ ନା, ସେତେବେଳେ ଇଏ କ'ଣ ହୁଏ ନା ଉଚ୍ଚ ଶକ୍ତି ସମ୍ପନ୍ନ NADPHରେ ପରିଣତ ହୁଏ। ତା ସହିତ ହାଇଡ୍ରୋଜେନକୁ ମଧ୍ୟ ଗ୍ରହଣ କରେ, ଯାହାଦ୍ୱାରା ଇଏ କ'ଣ ହୁଏ ନା ଉଚ୍ଚ ଶକ୍ତି ସମ୍ପନ୍ନ NADPHରେ ପରିଣତ ହୁଏ। ଆଉ ଏହି NADPH ହିଁ ATP ସହ ମିଶି ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ବା ଆଲୋକ ଶ୍ଳେଷଣର ଆଲୋକ ପ୍ରକ୍ରିୟାରେ ଆମର ଆଲୋକ ରାସାୟନିକ ଶକ୍ତି ବା ଆଲୋକ ଶ୍ଳେଷଣ ଶକ୍ତି ପରିବର୍ତ୍ତିତ ହୋଇଥାଏ। ଠିକ୍ ଅଛି। ଦେଖିବା ଆମେ 3 ନମ୍ବର କ୍ୱେଶ୍ଚିନ୍। ଦେଖ, ଏମିତି ମଧ୍ୟ କ୍ୱେଶ୍ଚିନ୍ ଯିଏକି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର 3 ମାର୍କିଆ ପଡ଼ିପାରେ। କ୍ଲୋରୋପ୍ଲାଷ୍ଟ ଓ କେଲଭିନ୍ ଚକ୍ରର ସ୍ପଷ୍ଟ ନାମାଙ୍କିତ ଚିତ୍ର ପ୍ରଦାନ କର କହିବ। ତେବେ ଏଠି ତୁମେ ଲେଖିବ। ଦେଖ, କେଲଭିନ୍ ଚକ୍ର କେମିତି ହେଉଛି ନା ଏଇ ହେଉଛି ଥାଇଲାକଏଡ଼୍, ଥାଇଲାକଏଡ଼୍ର ଥାକ ଯାହାକି ଗ୍ରାନା କୁହାଯାଏ। ତା ସହିତ କେଲଭିନ୍ ଚକ୍ର ମଧ୍ୟ ହେଉଛି ଅନ୍ଧକାର ପ୍ରକ୍ରିୟା। ଥାଇଲାକଏଡ଼୍ ଥାକରୁ କ'ଣ ହେଉଛି ନା ATPଟା ଫର୍ମେସନ୍ ହେଉଛି କେମିତି? ADP ସହିତ ଫସ୍ଫେଟ୍ ମିଶି ATP ତିଆରି ହେଉଛି। ତା ସହିତ NADPଟା କାହା ସହିତ ନା ଇଲେକ୍ଟ୍ରନ୍ ଆମର ହେତୁ ଆୟନ ସହିତ ମିଶିକି NADPH ହେଉଛି। ଏ ଦୁଇଟା ମିଶିକିରି ଆମର ଆଲୋକ ଶ୍ଳେଷଣ ଶକ୍ତି ସୃଷ୍ଟି ହେଉଛି। ଏହି ଆଲୋକ ଶ୍ଳେଷଣ ଶକ୍ତି କେଲଭିନ୍ ଚକ୍ରରେ ବିନିଯୋଗ ହୋଇଥାଏ। ଆଉ ଏ ଅନ୍ଧକାର ପ୍ରକ୍ରିୟାଟା କେଉଁଠି ହେଉଛି ନା ଷ୍ଟ୍ରୋମା ରସରେ ହେଉଛି। ଠିକ୍ ଅଛି। ଆଉ କ'ଣ ନା ଏହି ଆଲୋକ ପ୍ରକ୍ରିୟାରେ ଜଳ ମୁକ୍ତ ହେଉଛି, ଅମ୍ଳଜାନ ମୁକ୍ତ ହେଉଛି, ଜଳୀୟ ବାଷ୍ପ ମୁକ୍ତ ହେଉଛି, ଜଳୀୟ ବାଷ୍ପ ଆଉ କ'ଣ ଅମ୍ଳଜାନ ମୁକ୍ତ ହେଉଛି। ସରି, ଜଳଡାକ ମୁକ୍ତ ହେଉନାହିଁ, ଅମ୍ଳଜାନ ମୁକ୍ତ ହେଉଛି। ଠିକ୍ ଅଛି। ଆଉ କ'ଣ ନା ଏହି ଅନ୍ଧକାର ପ୍ରକ୍ରିୟାରେ ଅଙ୍ଗାରକାମ୍ଳଟା ବିବନ୍ଧିତ ହୋଇଯାଉଛି, ସେ ଶର୍କରାରେ ପରିଣତ ହେଉଛି। ଠିକ୍ ଅଛି। ଏମିତି ଚିତ୍ରକୁ ଆମେ କରିବା। ଏବେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ଯେ କି ଶାକାହାରୀ, ମାଂସାହାରୀ, ସର୍ବାହାରୀ ପ୍ରାଣୀ କ'ଣ, ଉଦାହରଣ ସହ ବୁଝାଅ। ଦେଖ, ଆମେ ଶାକାହାରୀ କାହାକୁ କହିବା? ଯେଉଁମାନେ ଉଦ୍ଭିଦ ଓ ଉଦ୍ଭିଦଜାତ ପଦାର୍ଥକୁ ଭକ୍ଷଣ କରୁଥିବା ପ୍ରାଣୀଙ୍କୁ ଆମେ ଶାକାହାରୀ କହିବା। ତଥା ଛେଳି, ମେଣ୍ଢା, ହରିଣ, ଠେକୁଆ, ହାତୀ ଏସବୁ ହେଉଛନ୍ତି କ'ଣ? ଶାକାହାରୀ। ସେପରି ଅନ୍ୟ ପ୍ରାଣୀ ବା ପ୍ରାଣୀଜ ପଦାର୍ଥକୁ ଭକ୍ଷଣ କରୁଥିବା ପ୍ରାଣୀଙ୍କୁ କୁହାଯାଏ ମାଂସାହାରୀ। ଯଥା ବାଘ, ସିଂହ, ବିଲୁଆ। ଏମାନେ ଅନ୍ୟ ପ୍ରାଣୀକୁ ଭକ୍ଷଣ କରୁଛନ୍ତି, ଅର୍ଥାତ୍ ଅଥବା ଅନ୍ୟ ପ୍ରାଣୀଜ ପଦାର୍ଥ ମାଂସ ଏଗୁଡ଼ାକୁ ମଧ୍ୟ ଭକ୍ଷଣ କରୁଛନ୍ତି, ତେଣୁ ଏମାନଙ୍କୁ କୁହାଯିବ ମାଂସାହାରୀ। ଆଉ ଯିଏ ଖାଦ୍ୟରେ ବାଛ ବିଚାର ନ କରି ଉଦ୍ଭିଦଜାତ ପଦାର୍ଥ ଏବଂ ପ୍ରାଣୀଜାତ ପ୍ରାଣୀମାନଙ୍କୁ ଖାଇଥାଏ, ସେମାନଙ୍କୁ କୁହାଯାଏ କ'ଣ? ସର୍ବାହାରୀ। ଯଥା ମଣିଷ, କୁକୁର ଏବଂ ଘୁଷୁରୀ, ଏମାନେ ସର୍ବାହାରୀ ପ୍ରାଣୀ ଅଟନ୍ତି। ଠିକ୍ ଅଛି। ତାପରେ ଦେଖିବା, ମାଂସ ହଜମ କରୁଥିବା ଏନ୍ଜାଇମ୍ କାହିଁକି ଆମ ପାକସ୍ଥଳୀକୁ ହଜମ କରେ ନାହିଁ, କାରଣ ଦର୍ଶାଅ। ଏମିତି ମଧ୍ୟ କ୍ୱେଶ୍ଚିନ୍ ପଡ଼ିପାରେ। ତେବେ ଏଇଠି ଦେଖ, କାରଣ ଯେଉଁ ଆମର ପୁଷ୍ଟିସାର ବା ପ୍ରୋଟିନ୍କୁ ହଜମ କରୁଥିବା ଆମର ପ୍ରୋଟିଏଜ୍ ଏନ୍ଜାଇମ୍, ଯିଏକି ନିଷ୍କ୍ରିୟ ଅବସ୍ଥାରେ କ୍ଷରିତ ହୋଇଥାଏ, କିନ୍ତୁ ଇଏ ଅମ୍ଳୀୟ ପରିବେଶରେ ହିଁ କ'ଣ ହୁଏ ନା ସକ୍ରିୟ ହୋଇଥାଏ। ଦେଖ, ପାକସ୍ଥଳୀର ଅମ୍ଳୀୟ ପରିବେଶରେ ହିଁ ଏହା ସକ୍ରିୟ ହୁଏ। ମାନେ କ'ଣ? ପୁଷ୍ଟିସାର ହଜମ କରୁଥିବା ପ୍ରୋଟିଏଜ୍ ଜାତୀୟ ଏନ୍ଜାଇମ୍ଟା ଇଏ କ୍ଷରିତ ହୋଇଥାଏ କେମିତି? ନିଷ୍କ୍ରିୟ ଅବସ୍ଥାରେ। କିନ୍ତୁ ଇଏ କେତେବେଳେ ସକ୍ରିୟ ହୁଏ ନା ପାକସ୍ଥଳୀର ଅମ୍ଳୀୟ ପରିବେଶରେ, ଯେଉଁ HCl ଅମ୍ଳ ଯେଉଁ ପାକସ୍ଥଳୀରେ ଝରୁଛି, ସେହି ଅମ୍ଳୀୟ ପରିବେଶରେ ଏହା ସକ୍ରିୟ ହୁଏ ଏବଂ ପାକସ୍ଥଳୀରେ ଖାଦ୍ୟ ପହଞ୍ଚିଲେ ସାଧାରଣତଃ ଏନ୍ଜାଇମ୍ କ୍ଷରଣ ତ୍ୱରାନ୍ୱିତ ହୋଇଥାଏ। ଯଥାଶୀଘ୍ର ସ୍ପିଡ଼ଲି ସେହି ଏନ୍ଜାଇମ୍ଟା କ୍ଷରଣ ହେଉଛି। କିଏ? ଏଇ ପ୍ରୋଟିଏଜ୍ ଏନ୍ଜାଇମ୍। ତାପରେ ଆମ ପାକସ୍ଥଳୀରେ ମଧ୍ୟ ଆଉ କ'ଣ ଅଛନ୍ତି? ଅନେକ ଶ୍ଳୈଷ୍ମିକ ବା ମ୍ୟୁକସ୍ ଗ୍ରନ୍ଥି ଅଛନ୍ତି। ସେଥିରୁ କ୍ଷରିତ ମ୍ୟୁକସ୍ ଗୁଡ଼ିକ ଆମର ଏହି ଅମ୍ଳୀୟ ପରିବେଶ ତଥା ଏଇ ଏନ୍ଜାଇମ୍ ପ୍ରଭାବରୁ ପାକସ୍ଥଳୀକୁ ରକ୍ଷା କରନ୍ତି। ଠିକ୍ ଅଛି। ସେ ମ୍ୟୁକସ୍ ଯାକ କ'ଣ ହେଉଛି, ଯେଉଁଠି କ୍ଷରିତ ହେଉନି କି ଆମ ପାକସ୍ଥଳୀରୁ, ସେଇ ପାକସ୍ଥଳୀକୁ ଏହି ଅମ୍ଳର ପ୍ରଭାବରୁ, ତା ସହିତ ଏହି ଏନ୍ଜାଇମ୍ର, ଆମର ପେପସିନ୍ ଏନ୍ଜାଇମ୍ ପ୍ରଭାବରୁ ମଧ୍ୟ ସେ ପାକସ୍ଥଳୀର କାନ୍ଥକୁ ସୁରକ୍ଷା ଦେଇଥାଏ। ତାପରେ ଦେଖିବା, ତାପରେ ଆଉ କ'ଣ, ଆଉ ଗୋଟିଏ କାମ ମଧ୍ୟ ଅଛି ନା ପାକସ୍ଥଳୀର କୋଷମାନଙ୍କ ମଧ୍ୟରେ ଥିବା ନିବିଡ଼ ବନ୍ଧନ ଯୋଗୁଁ ସହଜରେ ପେପସିନ୍ଟା ପାକସ୍ଥଳୀର କାନ୍ଥ ଭିତରକୁ ପଶିକରି ଟିସୁ କ୍ଷୟ କରିପାରେ ନାହିଁ। ଆଉ କ'ଣ ନା ପ୍ରତି 2-3 ଦିନରେ ବ୍ୟବଧାନରେ ପାକସ୍ଥଳୀର କୋଷ ଗୁଡ଼ିକ ପୁନର୍ସ୍ଥାପିତ ହୁଅନ୍ତି। ଏଥିଯୋଗୁଁ ଆମ ପାକସ୍ଥଳୀ ପେପସିନ୍ ଏନ୍ଜାଇମ୍ ଦ୍ୱାରା ହଜମ ହୋଇନଥାଏ। ଠିକ୍ ଅଛି। ଏତିକି ଆସିବ କ'ଣ ସର୍ଟ କୋଶ୍ଚିନ୍ରେ। ତାପରେ ଦେଖିବା ଆଉ କ'ଣ କୋଶ୍ଚିନ୍ ଆସିବ ନା ଜେଜୁନମ୍ କ'ଣ? ଜେଜୁନମ୍ ମାନେ କ'ଣ ନା କ୍ଷୁଦ୍ରାନ୍ତର ମଧ୍ୟ ଅଂଶକୁ କୁହାଯାଏ ଜେଜୁନମ୍, ବା ମନୁଷ୍ୟର ପାକନଳୀର ଗ୍ରହଣୀର ପରବର୍ତ୍ତୀ, ଡୁଡେନମର ପରବର୍ତ୍ତୀ ଅଂଶ, ତାକୁ କୁହାଯାଏ କ'ଣ? ଜେଜୁନମ୍। ଠିକ୍ ଅଛି। ପାକନଳୀରେ ଇଲିୟମର କାର୍ଯ୍ୟ କ'ଣ ନା ଇଲିୟମରେ ଆମର ଖାଦ୍ୟ ଅବଶୋଷଣ ହୁଏ। ତେଣୁ ଲେଖିଦେବା, ଇଲିୟମ ଅଂଶରେ ପାକକ୍ରିୟା ସମ୍ପୂର୍ଣ୍ଣ ହୋଇ ଏହାର ଭିତର ଅଂଶରେ ଥିବା ଅନ୍ତ୍ର ଅଙ୍କୁର ଜରିଆରେ ଖାଦ୍ୟ ଅବଶୋଷଣ ହୋଇଥାଏ। ଠିକ୍ ଅଛି। ଏମିତି ହେଇଯିବ ତାର ଆନ୍ସର୍। ତାପରେ ଦେଖିବା, ଖାଦ୍ୟ କେଉଁଠି କିପରି ମଳରେ ପରିଣତ ହୁଏ ନା ଜାଣିଛନ୍ତି ବୃହଦନ୍ତ୍ରରେ ଆମର ମଳ ପରିବର୍ତ୍ତିତ ହୋଇଯାଉଛି। ଦେଖ, ବୃହଦନ୍ତ୍ରରେ ଥିବା ସହଜୀବୀୟ ବୀଜାଣୁ ଜୀର୍ଣ୍ଣ ହୋଇନଥିବା ଖାଦ୍ୟକୁ ବିଘଟନ କରି ମଳରେ ପରିଣତ କରିଥାନ୍ତି। ଠିକ୍ ଅଛି। ତାପରେ ଦେଖିବା ଟାୟାଲିନ୍ର କାର୍ଯ୍ୟ। ଟାୟାଲିନ୍ ମାନେ କେଉଁଠି କ୍ଷରିତ ହେଉଛି? ଆମର ଲାଳ ଗ୍ରନ୍ଥିରୁ। ଆମ ଲାଳ ଗ୍ରନ୍ଥି କେଉଁଠି ଅଛି? ପାଟିରେ ଅଛି। ତ ପାଟିର ଲାଳ ଗ୍ରନ୍ଥିରୁ ଆମର ଟାୟାଲିନ୍ କ୍ଷରିତ ହୋଇଥାଏ। ଦେଖିବା, ଏ ଟାୟାଲିନ୍ ଏନ୍ଜାଇମ୍ ଜଟିଳ ଶ୍ୱେତସାର ଖାଦ୍ୟ ମଣ୍ଡଦକୁ କେଉଁଥିରେ ପରିଣତ କରିଥାଏ ନା ମାଲ୍ଟୋଜରେ ପରିଣତ କରିଥାଏ। ଠିକ୍ ଅଛି। ଯାହାଦ୍ୱାରା ପାଟିରୁ ହିଁ ଶ୍ୱେତସାର ଜାତୀୟ ଖାଦ୍ୟ ହଜମ ହେବାରେ ଲାଗିଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ମରୁ ଉଦ୍ଭିଦମାନଙ୍କର ଅନ୍ଧକାର ପ୍ରକ୍ରିୟାରେ କ'ଣ ବ୍ୟତିକ୍ରମ ଥାଏ? ନା ମରୁ ଉଦ୍ଭିଦମାନେ ଦିନବେଳା ଜଳ ସଂରକ୍ଷଣ ପାଇଁ ଷ୍ଟୋମାଟା ବନ୍ଦ ରଖିଥାନ୍ତି। କାରଣ ଯଦି ଷ୍ଟୋମାଟା ଖୋଲିବେ ତେବେ ଅଧିକ ତାପମାତ୍ରା ଯୋଗୁଁ ଜଳକ୍ଷୟ ହୋଇଯିବ, ଆଉ ସେମାନଙ୍କୁ ମରୁଭୂମିରେ ଜଳ ମିଳେ ନାହିଁ। ସେଥିପାଇଁ ସେମାନେ ଦିନବେଳା ଷ୍ଟୋମାଟା ବନ୍ଦ ରଖିଥାନ୍ତି। ମାତ୍ର ରାତିରେ ଷ୍ଟୋମାଟା ଖୋଲା ରଖି CO2 ଗ୍ରହଣ କରି ପତ୍ରର କୋଷମାନଙ୍କରେ ଏହାକୁ ଜୈବିକ ପଦାର୍ଥ ଆକାରରେ ଗଚ୍ଛିତ କରି ରଖିଥାଏ। ଠିକ୍ ଅଛି। ଏମାନେ ରାତିରେ ହିଁ ଷ୍ଟୋମାଟା ଖୋଲିକିରି CO2 ଗ୍ରହଣ କରନ୍ତି ଆଉ ଏ CO2କୁ ଜୈବିକ ପଦାର୍ଥ ଆକାରରେ ଗଚ୍ଛିତ କରି ରଖିଥାନ୍ତି। ତାପରେ ଦେଖିବା ଅନ୍ତଃପରଜୀବୀ ଓ ବାହ୍ୟ ପରଜୀବୀ ମଧ୍ୟରେ ପାର୍ଥକ୍ୟ କ'ଣ? ଅନ୍ତଃପରଜୀବୀ ଯିଏକି ଶରୀର ଭିତରେ ରହି ନିଜର ଖାଦ୍ୟ ସେଇ ଭୋଜଦାତା ଉପରେ ନିର୍ଭର କରୁଥିବ। ଦେଖ, ଅନ୍ତଃପରଜୀବୀମାନେ ଭୋଜଦାତାର ଶରୀର ଭିତରେ ବାସ କରନ୍ତି, ମାତ୍ର ବାହ୍ୟ ପରଜୀବୀମାନେ ଭୋଜଦାତାର ଶରୀର ବାହାରେ ବାସ କରନ୍ତି। ଏଠି ଭୋଜଦାତା ମାନେ କ'ଣ? ଯିଏ ଭୋଜନ ଦେଇଥାଏ ସେମାନଙ୍କୁ। ଠିକ୍ ଅଛି। ତାପରେ ଦେଖିବ, ରସାୟନ ଶ୍ଳେଷଣ କାହାକୁ କହନ୍ତି? ନା ରସାୟନ ଶ୍ଳେଷଣ ପ୍ରକ୍ରିୟା ଆମ 2 ମାର୍କରେ ଆସିବ। ଗନ୍ଧକ ବ୍ୟାକ୍ଟେରିଆ ପରି କେତେକ ରସାୟନ ଶ୍ଳେଷଣ ବ୍ୟାକ୍ଟେରିଆ ଏକ ବିଶେଷ ଅଜୈବ ରାସାୟନିକ ପ୍ରକ୍ରିୟାରେ ମିଳୁଥିବା ରାସାୟନିକ ଶକ୍ତି ଆହରଣ କରିଥାନ୍ତି। ଏହାକୁ ରସାୟନ ଶ୍ଳେଷଣ କୁହାଯାଏ। ନା କ'ଣ? ନା ଗନ୍ଧକ ବ୍ୟାକ୍ଟେରିଆ ଆହୁରି କେତେକ ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ମଧ୍ୟ କ'ଣ କରନ୍ତି ନା ଏମାନଙ୍କର ଶକ୍ତିଟା କେଉଁଠୁ ଆଣିଥାନ୍ତି? ନା ଗୋଟେ ବିଶେଷ ଧରଣର ଏକ ଅଜୈବ ରାସାୟନିକ ପ୍ରକ୍ରିୟାରୁ ମିଳିଥାଏ। ଆଉ ସେଇ ଶକ୍ତିକୁ ଗ୍ରହଣ କରିକିରି ଏମାନଙ୍କର ଜୀବନଯାପନ କରିଥାନ୍ତି। ସେହି ପ୍ରକ୍ରିୟା କୁହାଯାଏ ରସାୟନ ଶ୍ଳେଷଣ ପ୍ରକ୍ରିୟା। ଦେଖ, ଏବେ ବର୍ତ୍ତମାନ ଆମେ ଛୋଟିଆ ପ୍ରଶ୍ନ ଯିଏକି ପରୀକ୍ଷା ପାଇଁ, ଇନଷ୍ଟାଣ୍ଟ ଏକ୍ଜାମ୍ ପାଇଁ ଆମେ ପ୍ରିପେୟାର କରାଇବା। ଦେଖ, ଯାହା 25 ମାର୍କର ରହିବ, ଏହାକୁ ପ୍ରିପେୟାର କରିବ। ଦେଖ, 1 ନମ୍ବର ପ୍ରଶ୍ନ, ଟାଇଲିନ୍ ଖାଦ୍ୟକୁ ଡ୍ୟାସ୍ ମାଧ୍ୟମକୁ ଆଣେ। ନା ଟାଇଲିନ୍ ଆମ ଖାଦ୍ୟକୁ କ'ଣ ଆଣେ? ନା